ଦେଖନ୍ତୁ, ଆମର ଗତକାଲି ବିଗତ ଗୋଟେ ସପ୍ତାହ ଧରି ଯେଉଁ କଣ୍ଟିନ୍ୟୁଅସ୍ ରେନ୍ ଆଉ ମହାନଦୀର ଉପର ମୁଣ୍ଡରେ ଯେଉଁ ବର୍ଷା ଫଳରେ ଯେଉଁ ଗେଟ୍ ଖୋଲିଲା, 34ଟା ଗେଟ୍, ସେଥିପାଇଁ ମହାନଦୀରେ ପାଖାପାଖି 11 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେଉଥିଲା। ସେଥିପାଇଁ ଆମର ଗୋଟେ ଛୋଟ ମଧ୍ୟମ ଧରଣର ବନ୍ୟା ଭଳି ପରିସ୍ଥିତି ଆମ ଜିଲ୍ଲାରେ ସୃଷ୍ଟି ହେଇଛି। ଆମର ଯେଉଁ ତିନିଟା ବ୍ଲକ ଅଛି ମହାନଦୀର ଉପକୂଳରେ, ଗଣିଆ, ଖଣ୍ଡପଡ଼ା ଆଉ ଆପଣଙ୍କ ଭାପୁର, ଏଥିରେ କିଛି ଅଞ୍ଚଳ ଜଳମଗ୍ନ ହେଇଛି। ଗଣିଆର ରାସଙ୍ଗଠାରେ ଆମର ରୋଡ଼ ଉପରେ ପାଣି ମାଡ଼ିଯିବାରୁ ତିନିଟି ପଞ୍ଚାୟତ, ଚାରୋଟି ପଞ୍ଚାୟତ କଟଅଫ୍ ହେଇଯାଇଛି। ସେମିତି ଆମର କିଛି ଜଳମଗ୍ନ ହେଇଛି ଖଣ୍ଡପଡ଼ା ଏରିଆରେ ଏବଂ ଭାପୁରର ଫତେଗଡ଼ ଆଉ କରବର ପଞ୍ଚାୟତରେ କିଛି ମାତ୍ରାରେ ମଧ୍ୟ ଜଳବନ୍ଦୀ ହେଇକି ଲୋକ ଅଛନ୍ତି। ଭାପୁର ମଣିପୁର, ଫତେଗଡ଼ର ମଣିପୁର ଗୋଟେ ଗାଁ ଯେଉଁଟା ପୁରା ସମ୍ପୂର୍ଣ୍ଣ ଜଳବନ୍ଦୀ ଅଛି। ଏବଂ ଆମର ଯେଉଁ ବାଗମାରୀରୁ କଣ୍ଟିଲୋ ରାସ୍ତା, ମୁଖ୍ୟ ରାସ୍ତା ଅଛି, ଷ୍ଟେଟ୍ ହାଇୱେ, ସେଇଟା ମଧ୍ୟ ମଣିପୁର ପାଖରେ ପାଖାପାଖି 3 ଫୁଟ ଉଚ୍ଚର ପାଣି ଚାଲୁଛି। ସେଥିପାଇଁ ଯାତାୟାତ ମଧ୍ୟ ସେଠି ପ୍ରଭାବିତ ହେଇଛି। ଆମ ପାଖରେ ସୂଚନା ଅଛି, ବନ୍ୟା ଜଳକୁ କଣ୍ଟ୍ରୋଲ କରିବା ପାଇଁ ହୀରାକୁଦରୁ କଣ୍ଟ୍ରୋଲ କରିକିରି ଏଣିକି ପାଣି ଛଡ଼ାଯିବ। ଯାହା ଆଶଙ୍କା କରାଯାଉଥିଲା ଅଧିକ ମାତ୍ରାରେ ପାଣି ଆସିବ, ସେଭଳି ଆଶଙ୍କା ବର୍ତ୍ତମାନ ଆଉ କରାଯିବ ନାହିଁ। ସେମାନେ କଣ୍ଟ୍ରୋଲ କରିକିରି ପାଣି ଛାଡ଼ିବେ ବୋଲି ଏସ୍ଆର୍ସିଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଆମ ଜିଲ୍ଲାରେ ଯେଉଁ କହିଲି, ଯେଉଁ ଏରିଆରେ ଆମର ରାସଙ୍ଗର ଯେଉଁ କଟଅଫ୍ ଏରିଆ ହେଇଛି ସେଠି ଏବଂ ଭାପୁର ଏବଂ ଖଣ୍ଡପଡ଼ା ଯେଉଁ ମ୍ୟାରୁଣ୍ଡ ହେଇଛି ସେଠି ପାଖାପାଖି 32ଟା ସ୍କୁଲ, ରାସଙ୍ଗର 11ଟି, ବାହାପୁର 12ଟି ଏବଂ ଖଣ୍ଡପଡ଼ା 9ଟି ସ୍କୁଲ, ଏମିତି 32ଟି ସ୍କୁଲ ଆମର 2 ଦିନ ପାଇଁ ବନ୍ଦ କରାହେଇଛି।
ଆଜ୍ଞା, ଆମେ ସକାଳ 7ରୁ ସନ୍ଧ୍ୟା 7 ଯାଏଁ ଲୋକଙ୍କ ପାଇଁ ସେବାରେ ଲାଗିଛୁ। ସେ ଭିତରେ ମଧ୍ୟ ରୋଗୀ ଆସୁଛନ୍ତି, ଡକ୍ଟର, ଡାକ୍ତରୀ ଷ୍ଟାଫ୍ ମଧ୍ୟ ଯାଉଛନ୍ତି, ସେମାନଙ୍କୁ ମଧ୍ୟ ସେଠି ମେଡ଼ିସିନ ସୁବିଧା କରାଯାଉଛି। ତା ସହିତ ଲୋକଙ୍କୁ ନବା ଆଣିବାର ସୁବିଧା ମଧ୍ୟ କରାଯାଉଛି। ଯେଉଁମାନେ ଜଳବନ୍ଦୀ ଭିତରେ ଅଛନ୍ତି, ସେମାନଙ୍କୁ ସୁବିଧା କରାଯାଉଛି। ଆଉ ଅଗଷ୍ଟ 15 ଥିବାରୁ ଆମର ସବ୍ କଲେକ୍ଟର ମନା କରିଦେଇଛନ୍ତି, ଛୋଟ ଛୁଆ ସ୍କୁଲକୁ ଆସିବେନି। କିନ୍ତୁ ଗର୍ଭବତୀ ମହିଳା ଆମର ଯେତିକି ଜଣ ରହୁଛନ୍ତି, ତ ସେମାନଙ୍କୁ ଆମେ ଆଣିକିରି ଆମ୍ବୁଲାନ୍ସ ସେବା ଏଠି ସୁବିଧା କରିକିରି ମେଡ଼ିକାଲ ଛଡ଼ା ହେଉଛି। ଆଉ।